ସବୁ ତ ପେଟରେ ପୁରେଇ ଦେଇ ଆସିଲ, ଘର କେମିତି ଚଳିବ ଚିନ୍ତା କରୁଛ ନା?
ମାନେ ପୁରା ଶେଷ ସୀମା, ମାନେ ଯେଉଁଠି ସମୁଦ୍ର। ଆଉ ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଛି ପୁରା ଚେରି କୋଳି। ଆଉ ଆମେ ତ ଦେଖିନଥିଲୁ କେବେ, ମାନେ ଏଇ ଜିନିଷଟା ପ୍ରଥମ ଥର ମୁଁ ଦେଖୁଛି। ଆଉ କିଏ ଦେଖିଛି ନ ଦେଖିଛି ମୁଁ କହିପାରିବିନି, ତ ପ୍ରଥମ ଥର ମୁଁ ଦେଖୁଛି। ଆଉ ଆପଣମାନେ ବି ଦେଖିଦିଅନ୍ତୁ, ଏଇଟା ହିଁ ଆମ ବାଲେଶ୍ୱର ଜିଲ୍ଲାର ମାନେ ପୁରା ଶେଷ ସୀମା, ମାନେ ଆଉ ମାନେ ଘର ଦ୍ୱାର ହିଁ ନାହିଁ, ମାନେ ପୁରା ସରିଯାଇଛି, ସେଇଠୁ ସମୁଦ୍ର ଷ୍ଟାର୍ଟ। ଆଉ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନିହାତି ହିଁ ସବସ୍କ୍ରାଇବ୍ କରନ୍ତୁ ଏଇ ବ୍ଲଗ୍ଟାକୁ। ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖାଇ ଦେଉଛି ଗଛଟା।
ଲେଖିଦେନି 3000 ତୋ ନାଁର।
ଆସ, ନିଅ, ଦିଟା ଦିଟା ନିଅ। ଖଟା କି ମିଠା ଦେଖ।
ଚାଖିକି ଦେଖିଛି ସେଦିନ ମାରୁଥିଲେ ଯେ
ହୁଁ।
ମୁଁ ତ କାମୁଡି ପକେଇଲି ବାପ, ଖଟା।
ଖଟା ଲାଗୁଛି ନା? ପାଚି ନାହିଁ ନା?
ପାଚିଗଲେ ତାକୁ ଗୁଡ଼ ପାଣି ତାକୁ ପକେଇଲେ ତାର ଅଛି ଭାଗ ମାପ।
ମାନେ ଏତେ ସୁନ୍ଦର ଲାଗୁଛି ବାବା, ଧରିଛି, ବହୁତ ସୁନ୍ଦର ଧରିଛି। ଟୋଟାଲି ଗଛଟା ବି ଧରିଛି, ଦେଖନ୍ତୁ। ଆଜି ଖାଲି ଶିଳା, ଆଉ କିଛି ନାହିଁ, ଖାଲି ଶିଳା। ଗୁଟୁକା ଗୁଟୁକା, ଗୋଟେ ମାସ ଗୋଟେ ଗୁଟୁକା, ଗୋଟେ ମାସ।
ତମର ତ ଟାୟାର ମିଳିବ ନା, ନୂଆ ଟାୟାର?
23 23 23 23 23 23 23 23। ତ ଝୁଟି ଫୁଲ କରିଦେବି।
ଜୁଆ ଶିଳା ନେଇଛି ତ, ବଡ଼ ଶିଳା ନେଇନି।
ପଇସା କାଇଁ? ପଇସା
ବାକି ରହିଲା ପରା।
ହେ କି ସବୁ ବାକି ଗୁଡ଼ା ସବୁ ଗୋଟେ ପଠେଇ ଦେନି। ଚାଢ଼ ନନା ଅଛି। ହଁ, ପକା ଫଳ ନନା ଅଛି, ନନା ଟିକେ ପଠାନି। ଏଇଟା କେତେ? 2500, 2500, 2700 ଟଙ୍କା, 200 କଟଣି। 2000, 2000, 2000, 2000, 2000, 21, 21, 21, 21, 22, 22, 23, 23, 23, 23। ସେଟା ତୁ ବାକି ଦେମି।
ଗଲା କେଠି ମାଛ ଗୁଲା ଗଲା କେଠି ଘରେ ପଳେଇଲାଣି।
ବାକି ରହିଛି ମାଛ, ବାକି ରହିଛି।
ଦେଖନ୍ତୁ ଏତେ ମାଛ ଆଜି ହେଇଛି, ମାନେ ଦେଖିଥିବେ ଖାଲି ମାଛ, ମାନେ ସୀମା, ମାନେ ଆଜି ଏତେ ଜୋରରେ ମାଛ ହେଇଛି। ଆଉ ପୁରା ବହୁଛନ୍ତି, ଦେଖିଦିଅନ୍ତୁ, ପୁରା ସମୁଦ୍ର ସାଇଡ଼ରୁ ପୁରା ଭିତରୁ ପୁରା ବହୁଛନ୍ତି। ଆଉ ରାତି 10ଟା 11ଟା ପର୍ଯ୍ୟନ୍ତ ହିଁ ବୁହାଯିବ ଆଜି ମାଛ, ମାନେ ଆଜି କେବଳ ଶିଳା। ମୁଁ ଏତିକି ପାଇଯାଇଛି ମାଛ। ସେଠି ସାଇଡ଼ରେ ଦେଖିଦିଅନ୍ତୁ କେମିତି ଲୋକ, କେବଳ ମାଛ ହିଁ ଆଜି ବହୁତ ହିଁ ମାଛ ହେଇଛି।
ରୋଷେଇ କରତେ ବସିଯାଇଛି, ଆପଣମାନେ ଦେଖିପାରୁଥିବେ। ଭାତ ତ ହେଇଗଲାଣି, ଏବେ ତରକାରୀ ବସିଛି, ମାନେ ତରକାରୀଟା କଷା ଚାଲିଛି, ଚିକେନ୍ ରନ୍ଧା ହେଉଛି। ତାଙ୍କ ମସଲା ଦଲା ସବୁ ସଜେଇକି କେମିତି ରଖିଛନ୍ତି। ମୋ ଯା କେତେ ଜାଳ ନେଇ ଆସିଛି ଦେଖିପାରୁଥିବେ, ମାନେ ଇଏ ବାଉଁଶ ନଡ଼ିଆ ଜାଳ। ଆମ ଯାର ରୋଷେଇ ଘର ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ସାନ ଯାର ରୋଷେଇ ଘର ଏଇଟା। ତରକାରୀ ତ କଷା ହେଇଗଲାଣି ପୁରା, ଏବେ ପାଣି ଦେବୁ ବୋଧେ, ଆଉ ଭାତ ଖାଇବା। ଆଉ 9ଟା ହେଇଗଲାଣି, 9:30 ହେଇଗଲାଣି। ନା, ଆଳୁ ସିଝି ନାହିଁ, ଆଉ ଟିକେ ସିଝିବ। ତେଲ ଭାଇଲାଣି। ନାଲି କୁକୁଡ଼ା ନା?
କମ ତେଲ ଦେଇନି। ତେଲ ଦେଇନି।
ହଁ, ଗରମ ସିଜିନ, ଲଙ୍କା ବି କମ୍ ଦେବୁ।
ଲଙ୍କା ବି ଦେଇନି।
ଆଉ ଖୁଡ଼ି ସେଠି ବସିଛନ୍ତି। ଗରମ ତ ଜୋର ହେଉଛି ନା। ଆଜି ଆମ ଟିକୁ ଆସିବେନି କିଲୋ? ରାତି ହେଇଯିବ ବହୁତ ବୋଧେ। ଛୁଆ ସବୁ ଭୋଜି ଖାଇତେ ଯାଇଛନ୍ତି।
ସେ ଖାଲି ଖାଇବ କିଛି ମାନେ ତା ଆମ୍ବା, ତା ଗୁଡ଼, ତା ଲେଗ୍ ପିସ୍, ମାମାର ସବୁ ଏଇର ଖାଦ୍ୟ।
ଅଣ୍ଡା ଖାଇବ।
ସେ ଦଉଛି ସ୍କୁଲ ଆଣିକି ମତେ, ମାମା ଗୋଟେ ନେନି ଲୋ, ଖାଇଦେଇ ଚାଲି ଆସିବ, ଦବନି।
ତ ମାମୁଁ ଆସିବ, ସେ ଖୁସିର। ହଁ, ଲଙ୍କାକୁ ଏ
ଢାଙ୍କି ଦେ।
ସାଙ୍ଗଟା ପଳେଇବ, ଢାଙ୍କରି ଦିଅ, ସାଙ୍ଗଟା ପଳେଇବ ନା।
ଆରେ ତମେ ଖାଇବନି।
ଭାଇ ଗଲାଣି ତତେ ନେଲେନି କିଲୋ ଆଜି?
ସେ ଖାଇକି ଆସିଲେ।
ଖାଇକି ଆଇଲନି?
ସିତୁ ଆଙ୍କୁ ଛାଡ଼ି ଦେଇକି ତା ଭାଇକି ନେଇକି ଗଲା।
ତ ପେଟ ଦେଖିବା କାଇଁ କିସ ଖାଇକି ଆଇଛି, ଦେଖିବା କେତେ।
କଣ ଖାଇକି ଆଇଛୁ ପଚାରନି।
ଦେଖିବା।
କଣ ଖାଇକି ଆଇଛୁ ତୁ କିସ?
ଗୁପଚୁପ ଖାଇଛି, ଆଇସ୍କ୍ରିମ ଖାଇଛି, ପକୋଡା ଖାଇଛି, ମାଛକୁ କିସ କରି ଦଉଥିଲେ ତାକୁ ଖାଇଛି।
ମାଛ କିଛି କରି କରି ଗଲେ କିଛି କିଛି।
ଦହିବରା, ପକୋଡ଼ା, ଗୁପଚୁପ।
ମୁଁ ଖାଇକି ଆଇଛି ଆଉ।
କେତେଟା ଆଇସ୍କ୍ରିମ ଖାଇଛ?
ମୁଁ 7, 6 ଦଉଥିଲା ଆଉ 7 ଖାଇବି।
ସାତଟା ଆଇସ୍କ୍ରିମ୍ ଖାଇଛୁ?
6ଟା ରଙ୍ଖେ ଦଉଥିଲେ ନା, 7 ଉପରକୁ ଦଉଥିଲେ। ଲୋକଟା କହିଲା ନେଇଆ।
ହଁ, ମାର୍କେଟରେ ମାନେ ଏତେ ଯେ ମାନେ ଗରମ ଲାଗୁଛି ତ ଘର ଏବେ ଏଣ୍ଟ୍ରି କଲୁ। ଆଉ ଘରେ ନଥିବେ କି ତ ଶୋଇ ପଡ଼ିଥିବେ ସମସ୍ତେ। ମାନେ ଏତେ ଯେ ମାନେ ଗରମ ହେଉଛି, ଆପଣମାନେ ଜାଣିଥିବେ କେମିତି ପୁରା ବହୁଛି ଝୋଳ। ଘରେ ଟୋଟାଲି କେହି ନାହାନ୍ତି, ଦେଖିଦିଅନ୍ତୁ, ପୁରା ଫାଙ୍କା ଦେଖିଦିଅନ୍ତୁ। ମାନେ ଟୋଟାଲି କବାଟ ଦେଇକି ସେ ଘରେ ସବୁ ଶୋଇଯାଇଥିବେ। ବର୍ତ୍ତମାନ ଡାକିବା ପାଇଁ ପଡ଼ିବ ତାଙ୍କୁ। ଏ ଘରେ ଫ୍ୟାନ୍ ଚାଲିଛି। ଉଠିବ ନା? ହଁ, ଘରଣୀ, ହଁ, ମୁଁ ଆସିଲିଣି ପରା। ଖାଇବା ଫାଇବା ହବ ନା ହବନି ଆଜି? ହଁ, କେଇଠି କେଇଠି କରୁଛୁ? କେଇଠି ଦେଖିବା। ଭାଇ ପ୍ରାୟ ତଳେ ଗଡ଼ୁଛନ୍ତି। ଉଠି ଆସ, ଉଠି ଆସ। ମାନେ ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ସିଚୁଏସନ୍ କ'ଣ। ଛୁଆ ସିଏ ବି କିଏ ଘରେ ଶୋଇଛି, ମା ତାଙ୍କର ବି ଶୋଇ ପଡ଼ୁଛନ୍ତି। ସବୁ ଘର ଲକ୍। ମା ତାଙ୍କର ଏ ଘରେ ଶୋଇଛନ୍ତି, ଛୁଆ ଏଇ ଗାଧେଇକି ଏବେ ଚାଲିଛି। ମାମା ଡାକ, ଖାଇବା। ହଁ, ଉଠିଲ କି? ରହିହବନି ମା ଆଉ ଖରା ଗରମର କେତେ ନିଦ ତମକୁ? ମାନେ ଉଆଁ ଉଆଁ ହେଇକି ବାହାରୁଛନ୍ତି, ଦେଖ ଦିଅନ୍ତୁ। ପୁଅ, ରାତିରେ କୁଆଡ଼େ ଯାଇଥିଲ କି ବୁଲତେ ନା ଚର୍ଚ୍ଚ ଯାଇଥିଲ କି? ମାନେ ଶୋଇକି ପୁରା ମୁହଁ ଫୁହଁ ପୁରା ଫୁଲେଇ ଦେଇକି ଉଠୁଛନ୍ତି। ଉଁ ଉଁ ଉଁ। ଖାଇବା ନା ଆଜି ଖାଇବାନି? ହଁ, ମାନେ ମୁଁ ଗରମର କେମିତି ପୁରା ଝାଳରେ ପୁରା ବୁଡ଼ି ଗଲେଣି।
ଗରମରେ ଭାରି ମାନେ
ସେଇଥିପାଇଁ ପଳେଇ ଆସିନି ପୁରା, ବେଣୁସୁ ପଳେଇ ଆସିନି ମୁଁ। ଯାଅ ଭାତ ବାଡ଼ ଦେଖିବା କେଟା ସବୁ ଖସି ପଡୁଛି ସବୁ।
ମାନେ ଏତେ ଜୋର ଖରା ଗରମ ହଉଛି ନା ଡାବର।
ଏଇ ଗଛଟାରୁ ଆପଣମାନଙ୍କୁ ଜୁମ୍ ଜୁମ୍ କରିକି ଦେଖାଉଛି। ଏଇ ଦେଖିଦିଅନ୍ତୁ, ଏଇ ଯେ ଡାବ ହେଇଛି, ମାନେ ଗରମ ଖରା କେମିତି ସବୁ ଖସି ପଡୁଛି ସବୁ।
ମା, ଛୁଆ ଦିଟା ଡାବ ଖସି ପଡୁଛି ଲୋ।
ଏ ସବୁ ଖସି।
ହଁ, କେତେ ସୁନ୍ଦର ହେଇଛି ଲୋ ଡାବ।
ଦୋଲ ଦୋଲ ସବୁ ପଡୁଛି ଖସି ସେଠି।
ଏଇ ପା, ନା ଓଦା ହେଇଛି କାହିଁକି? ଖସି ପଡୁଛି ସବୁ, ମାନେ ବୁଙ୍ଖି ବାହାରି ପଡିଛି।
ଗରମ ସବୁ।
ଗରମର ଏଇଟା ଫାଟି ଯାଇଛି।
ତଳେ ହେଟି ତ ଗୋଟେ ପଡିଛି, ଏ ହେଟି।
କୋଉଠି?
ଛୁଆ ଛୁଆ ଛୁଆକୁ ଦେନି, ଛୁଆକୁ ଦେ ଗୋଟେ ଧରୁ, ଛୁଆ ଧରନି।
ଧର।
ଛାଡ଼ୁନୁ।
ଏ ଫାଟି ଯାଇଛି ପଡ଼ିକି।
ଫାଟୁଛି, ବୋହି ହେଇଛି।
ହଁ।
ଆଉ ଗୋଟେ ତଳେ ପଡିଛି, କଦଳୀ ଗଛ ମୂଳରେ ପଡିଛି ଗୋଟେ।
ସେ ସବୁ ଡାବର ଖସି ପଡୁଛି।
ମାନେ ଏତେ ଜୋର ଗରମ ସହି ହଉନି। ସେଇଠି ପରା ଏଇ ଗଛ କଦଳୀ ଗଛ ମୂଳରେ, ଏଇପଟେ ଏଇପଟେ, ଏଇଠି ଏଇଠି।
କୋଉଠି ଏଇଟା ନା?
ସେଟା ଆଗରୁ ପଡିଛି ନା?
ଆଗରୁ ନଷ୍ଟ ହେଇଯାଇଛି।
ନଷ୍ଟ ହେଇଛି ପଡ଼ିକି।
ନା, ଆଉ କୋଉଠି? ଦିପହରେ କେହି ଭାତ ଖାଉଥିଲେ ଯେ ଦୁଲକି ପଇଲା।
କେତେ ମିଠା ଲାଗୁଛି ରେ।
ସେତିକି ପିଇ ପାରିଲିନି।
ଏଟା ଛାଞ୍ଚ ହେଇଯାଇଛି।
ସେଇଟା ଦି ଫାଳ କରିଦିଅ, ଆମେ ଖାଇବା।
ଛୁଆ ନେନି।
ଛୁଆ ପାରିବୁନି।
ଅଳ୍ପ ଛାଞ୍ଚ ହେଇଛି। ତୋର ଖଣ୍ଡେ, ମୋର ଖଣ୍ଡେ। ତୋର ବଡ଼ଟା, ମୋର ଛୋଟଟା। ଚାମଚ ଆଣିଲେ ଚାମଚରେ ବଢ଼ିଆ ସୁନ୍ଦର ଖାଇବି। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।